ଅସଲି ପୋଲିସ ହାତରେ ନକଲି ପୋଲିସ। ଜବତ ହେଲା ଆର୍ମି ଆଉ ପୋଲିସ ପୋଷାକ। କାର ସହ ବନ୍ଧୁକ ଏବଂ ତା ସହ ପୋଲିସ ବ୍ୟାଚ୍ର ଡ୍ରେସ୍ ମଧ୍ୟ ଜବତ ହୋଇଛି। କେଉଁଠି ପୋଲିସ ତ କେଉଁଠି ଆର୍ମି, କେଉଁଠି ଆରପିଏଫ ତ କେଉଁଠି ଏଏସ୍ପି ପରିଚୟ ଦେଇ ବ୍ୟକ୍ତି ଜଣକ କରୁଥିଲେ ରାଜନୀତି।
ଗତକାଲି ବିଳମ୍ବିତ ରାତ୍ରିରେ ଆମର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଏଏସ୍ଆଇଙ୍କ ଖବର ଆସିଥିଲା ଯେ ଏଭଳି ଭାବେ ଏକ ହୋଟେଲରେ ଜଣେ ବ୍ୟକ୍ତି ପୋଲିସ ପରିଚୟ ଦେଇ ରହୁଛନ୍ତି। ସେଠି ତାଙ୍କର ସନ୍ଦେହ ହୋଇଥିଲା ଯେ ବହୁତ ଦୀର୍ଘ ଦିନ ଧରି ସେ ସେଠାରେ ରହୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଆମର ଥାନାର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ବା ତାଙ୍କୁ ପ୍ରଥମେ ଆପ୍ରିହେଣ୍ଡ କରାଯାଇଥିଲା। ପରେ ତାଙ୍କ ପାଖରୁ ବହୁତ ଗୁଡ଼ିଏ ପୋଲିସ, ଆପଣ ଦେଖିପାରୁଥିବେ, ସାମଗ୍ରୀ ଜବତ କରାଯାଇଥିଲା। କିଛି ପୋଲିସ ୟୁନିଫର୍ମ ଜବତ କରାଯାଇଥିଲା, ତାଙ୍କଠୁ ଏକ ଡୁପ୍ଲିକେଟ୍ ଗନ୍ ଜବତ କରାଯାଇଛି। ଆପଣ ପୋଲିସର ବିଭିନ୍ନ ହ୍ୱିସିଲ୍ କର୍ଡ଼ ହେଉ ବା ଲାଇଟ୍ ହେଉ, ଯେଉଁଟା ପୋଲିସ ଭେହିକିଲରେ ଲାଗେ, ବାଡ଼ି ହେଉ, ନେମ୍ ପ୍ଲେଟ୍, ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଜବତ ହେଇଛି, ଯେଉଁଟାକି ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, ଆରପିଏଫ ଏଇଭଳି ଭାବେ ବିଭିନ୍ନ ପୋଲିସ ଅର୍ଗାନାଇଜେସନ୍ ଯେଉଁ ରହିଛି ସେଇଭଳି ଥିଲା। ସେ ବ୍ୟକ୍ତିଙ୍କର ନାମ ହେଉଛି ରାହୁଲ ସିଂ ରାଣାୱତ। ସେ ଧାନବାଦ ଝାଡ଼ଖଣ୍ଡର ବାସିନ୍ଦା ଅଟନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଏଭଳି ଭାବେ ନକଲି ପରିଚୟ ଦେଇ ବିଭିନ୍ନ ପୋଲିସ ସାମଗ୍ରୀମାନ ରଖିଛନ୍ତି। ତେଣୁ ତାଙ୍କୁ ଗିରଫ କରାହେଇଛି, ଆମର ତଦନ୍ତ ଜାରି ରହିଛି।
ଏମିତି ଏକ ଠକକୁ ଧରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ରାହୁଲ ଏସ ରଣାୱତ। ସେ ଏହି ନାମର ନେମ୍ ପ୍ଲେଟ୍ ବ୍ୟବହାର କରୁଥିଲେ। କାରରେ ପୋଲିସ ଲୋଗୋ ଲଗାଇବା ସହ ସାଇରନ୍ ଲାଇଟ୍ ମଧ୍ୟ ବ୍ୟବହାର କରୁଥିଲା ଠକ। ତେବେ ଭଦ୍ରକ ଜିଲ୍ଲାର ଏକ ହୋଟେଲ ନିକଟରେ ଅନେକ ଦିନ ହେବ ଝାଡ଼ଖଣ୍ଡ ରେଜିଷ୍ଟ୍ରେସନ ଥିବା ଏକ କାର ଦୀର୍ଘ ଦିନ ହେବ ରହୁଥିଲା। ସନ୍ଦେହ ହେବାରୁ ପୋଲିସ ଖୋଳତାଡ଼ କରିବା ବେଳେ ରାହୁଲ ଏସ ରଣାୱତ ବିଷୟରେ ଜାଣିବାକୁ ପାଇଥିଲା। ତେବେ ଏହି ଠକକୁ ଧରିବା ପରେ ଯେଉଁ ଯେଉଁ ପୋଷାକ ମିଳିଥିଲା, ସେହି ବିଭାଗ ସହ ଯୋଗାଯୋଗ ପରେ ଜଣେ ଠକ ବୋଲି ଏହା ସ୍ପଷ୍ଟ ହୋଇଛି। ତେବେ ସେ ଠକ ପୋଲିସ ପାଖରୁ ଆସାମ ପୋଲିସ, ଝାଡ଼ଖଣ୍ଡ ପୋଲିସ ସହ ଅନେକ ରାଜ୍ୟର ପୋଲିସ ଡ୍ରେସ୍ ଜବତ କରାଯାଇଛି। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ 38ଟି ପୋଲିସ ସହ ଜଡ଼ିତ ଥିବା ସାମଗ୍ରୀ ଉକ୍ତ ଠକ ପାଖରେ ରହିଛି। ତେବେ ଠକେଇକୁ ନେଇ ପୋଲିସ ଏବେ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।